ଅନା ଅନା। Hi friends, good morning, welcome to my new vlog. ଆଜି ବ୍ଲଗ୍ରେ ଦେଖେଇବି, ଆଜି ଫ୍ୟାମିଲି ପିକନିକ୍ କିଛିଟା ରହୁଛି। କେତେ ଦିନ ପରେ, ନ୍ୟୁ ଇୟର୍ ପରେ ଫ୍ୟାମିଲି ସାଙ୍ଗରେ ଆଜି ଟିକେ ଆମେ ବାହାରକୁ ଯିବୁ। ବାହାରେ ପିକନିକ୍ ହେବ, ବାହାରେ ଆଜି ଟିକେ ଗେଟ୍ ଟୁଗେଦର୍ ଭଳିଆ ହେବ। ସେ ସସ୍ପେନ୍ସ କହିବିନି, ସେଟା ପ୍ଲସ୍ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି ଆମେ କେଉଁଠି ଯାଉଛୁ, କୁଆଡ଼େ ଯାଉଛୁ। Let's start. ଏବେ ଚାଲନ୍ତୁ ଯିବା। ମୁଁ ତ ଅଲମୋଷ୍ଟ ବାହାରି ସାରିଲିଣି, ସବୁ ପିଲା ଏକା ବି ବାହାରି ସାରିଲେଣି, ସମସ୍ତେ ଆମେ ବାହାରି ସାରିଲୁଣୁ। ବାସ୍, ଟାଇମ୍ ବର୍ତ୍ତମାନ ହେଇଗଲା 10ଟା। ଆମକୁ କହିଥିଲେ 9ଟା ସୁଦ୍ଧା ବାହାରିବାକୁ, 10ଟା ହେଇଗଲା, ବହୁତ ଲେଟ୍ ହେଇଗଲା। ଏବେ ଚାଲନ୍ତୁ ଯିବା। ଆମେ ବର୍ତ୍ତମାନ ଘରୁ ବାହାରିଲୁ। ଆଜି ହେଉଛି ଫ୍ୟାମିଲି ପିକନିକ୍। ଆମେ ପୁରା ରେଡ଼ି ହେଇସାରିଲୁଣୁ। ବାସ୍, ସେ ଯାଇଛି, ଆସିନି, ଆସିଲେ ସାଙ୍ଗ ହେଇକି ଯିବୁ। ଆଉ ଠିଆ ହେଇଛୁ ଏଠି ଆଉ। ଆମେ ସମସ୍ତେ ଘରୁ ଫ୍ୟାମିଲିରେ ଗଲୁ ବାସ୍। ଆଉ ମଝିଆ ଅଛି, ସିଏ ବାସ୍ ଘରେ ଥିଲେ। ତାଙ୍କ ପାଇଁ ସକାଳୁ ଭାତ, ଡାଲମା ଆଉ ଭଜା କରିଦେଇକି ଯାଇଥିଲୁ। ଆଉ ଖୁସି ବି ସେଦିନ ଯାଇନଥିଲା। ଖୁସିର ଟ୍ୟୁସନରେ କିଛି ପିକନିକ୍ ଥିଲା ଆଉ ଭୋଜି ଥିଲା, ଆଉ ସେଥିଲାଗି ସିଏ ଆଉ ଆମ ସାଙ୍ଗେ ଗଲାନି। ଆଉ ବାକି ଆମେ ସମସ୍ତେ ସାଙ୍ଗ ହେଇକି ଗଲୁ। ଏବେ ସମସ୍ତଙ୍କ ମନ ସେଦିନ ବହୁତ ଖୁସି ଥିଲା, କାହିଁକିନା ନ୍ୟୁ ଇୟର୍ରେ ଯାଇ ନଥିଲା। ଆଉ ସେଦିନ ସମସ୍ତେ ସାଙ୍ଗ ହେଇଗଲୁ। ଦେଖନ୍ତୁ, ଇଏ ଗୋଟେ ପିଲା ଯାଉଛି ବୁଲିବାକୁ, ସେଥିରେ ମୋବାଇଲ ବି ଦେଖୁଛି। ତା ମାମା ତାକୁ ରାଗୁଛି, ତା କଥା ମାନୁନି। କହିଲାଠୁ ଅନେଇଲା ଇଆଡ଼େ ସେଠୁ। ଲୁସି ଏଠି ମୋବାଇଲ ଦେଖୁଥିଲା, ବାସ୍ ତା ମାମା ତାକୁ ଛଡ଼େଇକି ନେଇଗଲା ବୋଲି ମୁହଁକୁ ଶୁଖେଇକି ବସିଛି। ଲୁସି, କ'ଣ ତୋର ହେଲା? କାହିଁ ମୁହଁ ଶୁଖେଇକି ବସିଛୁ? ତ ପଚାରିଲାରୁ କହୁଛି, ମୋ ମନଟା ଭଲ ନାହିଁ ତ, ମୁଁ ସେଇଥିପାଇଁ ମୁହଁ ଶୁଖେଇକି ବସିଛି। ଦେଖନ୍ତୁ, କେତେ ପାହାଡ଼ ଜାଗା, କେତେ କେତେ ଜଙ୍ଗଲ, ପାହାଡ଼ ଚାରିପଟ ଯାକ ପୁରା। ସେଦିନ ବାସ୍ ଆମେ ଯାଇଥିଲୁ ଚିଲିକା। ଚିଲିକାରେ ଏମିତି ଗଲୁ ହେରି ଫ୍ୟାମିଲି ବୁଲିବାକୁ। ବାସ୍, ଏଠି ରହିଲା ଆମର ଗାଡ଼ି ବା ସେଦିନ ଗୋଟେ ହେଇଯାଇଥିଲା। ସେଠୁ ଯିବା ପୂର୍ବରୁ ଆଗ ଗଲୁ, ଖାଇ ଦେଇକି ଯିବୁ ହୋଟେଲରେ। ପହଞ୍ଚିଲା ବେଳକୁ ଗୋଟେ ହେଇଯାଇଥିଲା ଢାବା ସେଠି ହୋଟେଲରେ। ତ ଖାଇବାକୁ ସମସ୍ତେ ବାସ୍ ଗାଡ଼ି ରହିଲା, ସମସ୍ତେ ଓହ୍ଲେଇଲେ। ଏ ପିଲା ବୋଲେ ବୋଟଲ ନେଇକି ହିଁ ଯିବୁ। ଓହ୍ଲେଇ ସେଠୁ ବସି ବସି ପୁରା ଅଣ୍ଟା ପେନ୍ ହେଇଯାଇଥିଲା। ଗଲୁ ଖାଇବା ପାଇଁ। ଏଠି ସମସ୍ତେ ବସ୍ ୱେଟ୍ କରୁଛନ୍ତି, କାହିଁକିନା ଅର୍ଡ଼ର ଦିଆହେଲା କି ସମସ୍ତେ ନନଭେଜ୍ ଖାଇବେନି। ବାସ୍, ଆମେ ତିନି ଜଣ ନନଭେଜ୍ ଖାଇଲୁ, ବାସ୍ ସିଏ ଆଉ ଦୁଇ ଜଣ ଯାକ ଭେଜ୍ ଖାଇଲେ। ବାସ୍, ଆମେ ଏଠି ନନଭେଜ୍ରେ ଆମେ ସେଦିନ ଚିଙ୍ଗୁଡ଼ି ଆଉ ଛିଞ୍ଚଡ଼ା, ଡାଲି, ଭାତ ଆମେ ନନଭେଜ୍ରେ ଆମେ ଖାଇଥିଲୁ। ମୁଁ ଖାଇଲି, ଏ ଖାଇଲେ, ଆଉ ସାନ ଦିଅର ଯାଇଥିଲେ, ସିଏ ବି ଖାଇଲେ। ଆମେ ତିନି ଜଣ ଯାକ ନନଭେଜ୍ ଖାଇଲୁ। ବାକି ସେଦିନ ସେମାନେ ଦୁଇ ଜଣ ଯାକ ସିଏ ଭେଜ୍ ଖାଇଲେ। ଭେଜ୍ରେ ପନିର ଦେଇଥିଲେ, ଛତୁ ଦେଇଥିଲେ, ଖଟା, ଡାଲି ସବୁ ଦେଇଥିଲେ, ପାମ୍ପଡ଼। ବାସ୍, ସେମାନେ ସବୁ ସାଧା ସେଠି ଖାଇଲେ। ସମସ୍ତେ ସାଙ୍ଗ ହେଇକି ବାସ୍ ଖାଇଲୁ, କିଛି ପିକ୍ ବି ଉଠେଇଲୁ। ବହୁତ ମସ୍ତ। ଲୁସି ସେଠି ପୁରା ପୋଜ୍ ଦେଇକି ଖାଇକି ଫଟୋ ଉଠାଉଛି। ଖାଇସାରିଲୁ ଯେତେବେଳେ, ତାପରେ ବାହାରିକି ଆସିଲୁ। ଆସିକି ଗାଡ଼ିଟା ବର୍ତ୍ତମାନ ଷ୍ଟାଣ୍ଡରେ ଥୋଇଲୁ। ଷ୍ଟାଣ୍ଡରେ ଥୋଇକି ବାସ୍ ସେଇଠୁ ସେତିକ ଚାଲିକି ଯିବାକୁ ପଡ଼ିଲା। ସିଏ ଗଲେ ଗାଡ଼ିଟା ଷ୍ଟାଣ୍ଡରେ ଥୋଇବାକୁ, ଆମେ ସମସ୍ତେ ଏଠି ଅପେକ୍ଷା କଲୁ। ସେ ପାଣି ବୋଟଲ, ଖରା ସେଦିନ ବହୁତ ଜୋର ଥିଲା, ସେଥିପାଇଁ ପାଣି ବୋଟଲ ପାଇଁ ଅପେକ୍ଷା କଲୁ। ପାଣି ବୋଟଲ ଆଣିକି ବା ସମସ୍ତେ ବାହାରିକି ଗଲୁ। ଗାଡ଼ି ଥୋଇ ଦେଇକି ବାହାରିକି ଗଲୁ।
ଏଇଠି ଗୋଟେ, ଇଏ ହେଉଛି ଗୋଟେ ପାନ୍ଥନିବାସ। ଏଇଟା ହେଇଛି, ଦେଖନ୍ତୁ, ଏଇଟା ହେଉଛି ପାନ୍ଥନିବାସ। ବାସ୍, ଏଇପଟେ ଆମେ ସମସ୍ତେ, ସେମାନେ ସବୁ ଆଗରେ ଆଗରେ ଗଲେ ହେରି, ଆମେ ସମସ୍ତେ ତାଙ୍କ ପଛେ ପଛେ ହିଁ ଯାଉଥିଲୁ। ଲୁସି କହୁଛି, "ମମି, ସେମାନେ ପଳେଇଲେ, ଆମେ କେମିତି ଯିବା? ଲୁସି, ଆମେ କେମିତି ଯିବା? ସେମାନେ ତ ଛାଡ଼ିକି ପଳେଇଲେ।" ତାପରେ ସମସ୍ତେ ସାଙ୍ଗ ହେଇକି ଆଗରେ ଆଗରେ ଗଲୁ। ସେଦିନ ବହୁତ ଲୋକ ବି ବହୁତ ହେଇଥିଲେ, କାରଣ ସେଦିନ ସଣ୍ଡେ ଥିଲା। ସଣ୍ଡେ ଯୋଗୁଁ ବହୁତ ଲୋକ ବି ସେଦିନ ସେଠି ହେଇଥିଲେ। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ହୋଟେଲ ସବୁ ସେ ସାଇଡ଼୍ ମାନଙ୍କରେ ହେଇଛି। ଏତେ ପରିଷ୍କାର, ନିଟ୍ କ୍ଲିନ୍ ସବୁଆଡ଼େ କରିଛନ୍ତି। ବହୁତ ବଢ଼ିଆ ଲାଗୁଛି ସେ। ଏଇଟା ଭଲ ପୋଷ୍ଟର ବି ମାରିଛନ୍ତି। ବହୁତ ଲୋକ ବି ସେଦିନ ହେଇଥିଲେ। ବାସ୍, ରାସ୍ତା ଏପଟେ ବାଉଳା ହେଇଯାଉଛି ଏପଟେ ଏପଟେ। ଆରେ ଲୁସି, ଏପଟେ, ସେପଟେ ନୁହେଁ। ହଁ, ବଡ଼ବାପା ଏପଟେ ଗଲେ ନା ଆଉ ସେପଟେ କୁଆଡ଼େ? ଏପଟେ ଚାଲେ। ସେପଟେ ଦେଖନ୍ତୁ, କେତେ ସୁନ୍ଦର ଗେଣ୍ଡୁ ସବୁ ଏପଟେ ଲଗେଇ ସୁନ୍ଦର ଲାଗୁଛି ପୁରା। ଏପଟେ ହେଇଛି, ଆମେ ଗଲୁ। ହଁ, ସେପଟେ ଚାଲେ। ସେମାନେ ସବୁ ଆଗରେ ଆଗରେ ଯାଉଥିଲେ ହେରି। ଏମିତି ଛୋଟ ଛୁଆ ଦୁଇଟା ଯାଇଥିଲେ, ତାଙ୍କୁ ଧରି। ଖରା ବି ସେଦିନ ବହୁତ ହେଇଯାଇଥିଲା, ଆମେ ପୁରା ହାଲିଆ ବି ଲାଗିଲା। ସାଙ୍ଗ ହେଇକି ସେଠୁ ତିନି ଜଣ ଯାକ ଗଲୁ। ଏଠି ବି ଦେଖନ୍ତୁ, କେତେ ଦୋକାନ ବଜାର। ସେଠି ପହଞ୍ଚିଲା ପରେ ବହୁତ ଦୋକାନ ବଜାର। ସେଦିନ ସଣ୍ଡେ ଯୋଗୁଁ ବହୁତ ପୁରା ଗହଳି ହେଇଯାଇଥିଲା। ଲୋକ ବି ବହୁତ ଥିଲେ ସେଦିନ। କେତେ ଲୋକ ସେଠି ହେଇଥିଲେ, ବହୁତ ଦୋକାନ ବଜାର ସବୁ ହେଇଥିଲା। ପିଲା ବି ସବୁ କହିଲେ, ଆମେ କିଣିବୁ। ମୁଁ କହିଲି, ନା ନା, ବାସ୍, ଆମେ ଆସିବା ହାରି ଆଗ, ତାପରେ କିଣିବା ଗଲାବେଳକୁ। କେତେ ଦୋକାନ ବଜାର ଏଠି, ପିଜୁଳି, କାକୁଡ଼ି। ଖରା ହେଉଥିଲା, ସେଥିପାଇଁ ସବୁ ବିକା ହେଉଥିଲା। କୋଳି, ବରକୋଳି ବିକା ହେଉଥିଲା। ଆଉ ଏଠି ସବୁ ବାସ୍ ଖେଳଣା। ଛୋଟ ପିଲା ବହୁତ ଥିଲେ ସେଠି। ଏଠି ଖେଳଣା ପ୍ୟାନ୍, ଏଠି ବହୁତ ଦୋକାନ ଥିଲା। ଏଠି ଦେଖନ୍ତୁ, ଏଠି ଖେଳଣା, ଏଠି ବଲ୍ ଫଲ୍ ସବୁ ବିକା ହେଉଛି ପିଲାଙ୍କ ପାଇଁ। ଏପଟେ ଚଷମା, ଏପଟେ ସବୁ ଖରା ଯୋଗୁଁ ଟୋପି ବି ବିକା ହେଉଥିଲା। ସାଇଡ଼୍ରେ ବହୁତ ଦୋକାନ ହେଇଥିଲା ସାଇଡ଼୍ ଗୁଡ଼ା। ଏପଟେ ଯେତେବେଳେ ବି ଖରା ଏତେ ଭଲ ଲାଗିଲାନି। 4ଟା ବେଳ ଟାଇମ୍ଟା ହେଇଥିଲେ ବହୁତ ବଢ଼ିଆ ଲାଗିଥାନ୍ତା। ଖରା ଯୋଗୁଁ। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଭିଉଟା, ବହୁତ ବଢ଼ିଆ ଲାଗୁଛି। ଏପଟେ ପୁରା ରୋଡ଼ଟା 4ଟା ବେଳ ଟାଇମ୍ଟା ବହୁତ ବଢ଼ିଆ ଲାଗେ। ଖରା ଯୋଗୁଁ ପୁରା ମାନେ ଭଲ ଲାଗିଲାନି। ଏପଟଟା ବାସ୍ ମୁଁ ଏପଟ ଭିଡ଼ିଓ ଟିକେ କରିଦେଇଥିଲି। ସେମାନେ ସବୁ ସେପଟେ ବାହାରିଲେ ଟିକେଟ୍ କରିବା ପାଇଁ। ଟିକେଟ୍ କରିବା ଭିତରେ ମୁଁ ଏପଟ ଭିଉର ଟିକେ ଭିଡ଼ିଓ ବାସ୍ ବନେଇ ଦେଇଥିଲି। ତାପରେ ଏପଟେ ଡାକିଲେ, "ଦିଦି, ଶୀଘ୍ର ଆସ, ଯିବା, ଭାଇ ଡାକିଲେଣି।" ସେଠୁ ମୁଁ କହିଲି, ହଉ ଚା ଚା। ସେଠୁ ବାସ୍ ସମସ୍ତେ ସେଠୁ ସାଙ୍ଗ ହେଇକି ଗଲୁ ଏପଟେ। ସେ ସବୁ ଆଗରେ ଆଗରେ ଗଲେ। ଏଇଠି ଗୋଟେ ଚଷମା ବି କିଣିଦେଲା, କହିଲା ଖରା ହେଉଛି, ମୁଁ ବି ଗୋଟେ ଚଷମା ପିନ୍ଧି ଫଟୋ ଉଠେଇବି। ଇଏ ବି ଗୋଟେ ଚଷମା କିଣିଦେଲା। ଆଇସ୍କ୍ରିମ୍ କିଣିକି ଖାଇଲେ। ସବୁ ଆଗରେ ଆଗରେ ଗଲେ, ବାସ୍ ଆମେ ପଛରେ ବି ଗଲୁ। ଏପଟେ ଆମେ ଆସିକି ପହଞ୍ଚିଗଲୁ। ଏପଟେ ସବୁ ଡଙ୍ଗାରେ ଯିବା ପାଇଁ ସମସ୍ତଙ୍କ ପାଇଁ ଏଠି ଅଛି। ଏସବୁ ପିନ୍ଧିକି ଯିବେ, କାରଣ ଆଜିକାଲି ତ ଯେଉଁ ଭଳିଆ ହେଉଛି, ପାଣିରେ ଗଲେ ଆକ୍ସିଡେଣ୍ଟକୁ ଭୟ ଯୋଗୁଁ ସମସ୍ତଙ୍କ ପାଇଁ ଏଇଟା କରିଛନ୍ତି। ଏଇଠି ପିନ୍ଧି ପାରୁନି, ପୁରା ଚିଡ଼ି ଯାଉଛି, ମୋତେ କାହିଁ ଏଇଟା ଦେଲ ପିନ୍ଧିବାକୁ, ମୁଁ ପିନ୍ଧି ପାରୁନି। ସିଏ ବାସ୍ ପିନ୍ଧି ପାରୁନଥିଲା। ସମସ୍ତେ କିନ୍ତୁ ସମସ୍ତଙ୍କ ପାଇଁ ଏଇଟା ଆଲାଉ ହେଇଥିଲା ଯେ ସମସ୍ତେ ପିନ୍ଧିବା କମ୍ପଲସରି। ଡଙ୍ଗାରେ ଯେଉଁ ଭଳିଆ ଏବେ ଆକ୍ସିଡେଣ୍ଟ ହେଉଛି, ସେଥିପାଇଁ ସମସ୍ତଙ୍କ ପାଇଁ ଏଇଟା ଆଲାଉ କରିଥିଲା, ସମସ୍ତେ ପିନ୍ଧିଛି। ଏଇ ଛୁଆମାନେ ବି ପିନ୍ଧିଥିଲେ, ସମସ୍ତେ ବାସ୍ ପିନ୍ଧିଥିଲୁ। ଏ ପିନ୍ଧି ପାରୁନି। ଗୋଟେ ଛୁଆ ବି ସୁଦ୍ଧା ପିନ୍ଧିକି ଗଲେ। ଆପଣଙ୍କୁ କେମିତି କ'ଣ ଲାଗିଲା ଭିଡ଼ିଓଟି, କମେଣ୍ଟ ବକ୍ସରେ ଲେଖିକି ଜଣାଇବେ।